ଡିଜାଇନ୍ ସୁଟ୍ରେ ବେବି ଅନ୍ ବୋର୍ଡ ଲେଖି ଦର୍ଶକଙ୍କ ମନକିଣିଲେ ଆଲିଆ। ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର। ଫିଲ୍ମଟି 7 ଦିନ ପରେ ରିଲିଜ୍ ହେବ। ଏଥିପାଇଁ ଫିଲ୍ମର ଷ୍ଟାର କାଷ୍ଟ ଏହାର ପ୍ରମୋସନରେ ଦିନ ରାତି କାମ କରୁଛନ୍ତି। ଗର୍ଭବତୀ ଆଲିଆ ଭଟ୍ଟ ମଧ୍ୟ ପଛାଇ ନାହାନ୍ତି। ଯେତେବେଳେ ଏହି ଚଳଚ୍ଚିତ୍ର ହାଇଦ୍ରାବାଦରେ ପ୍ରମୋଟ ହୋଇଥିଲା, ସେତେବେଳେ ଆଲିଆ ଭଟ୍ଟ ସମସ୍ତଙ୍କ ହୃଦୟ ଜିତିବା ପାଇଁ କୌଣସି ପ୍ରକାରର ହାର ମାନିନଥିଲେ। ଏହି ପ୍ରମୋସନରେ ଏକ ସୁନ୍ଦର ଡିଜାଇନିଂ ପୋଷାକ ପିନ୍ଧିବା ବ୍ୟତୀତ ଆଲିଆ ତେଲୁଗୁ ଭାଷାରେ ଏକ ଗୀତ ଗାଇ ସମାବେଶକୁ ଲୁଟି ନେଇଥିଲେ। ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଫିଲ୍ମ ବ୍ରହ୍ମାସ୍ତ୍ର, ଏହାକୁ ନିର୍ମାଣ କରିବା ପାଇଁ ବହୁତ ସମୟ ଲାଗିଛି। ଏହା ଏକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର, ଯାହା ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ମୁକ୍ତିଲାଭ କରିବ। ଯେତେବେଳେ ଆଲିଆ ହାଇଦ୍ରାବାଦରେ ଉପସ୍ଥିତ ଥିଲେ, ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଆଲିଆ କେସରିଆ ଗୀତକୁ ତେଲୁଗୁରେ ଗାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
हमें थोड़ा सा मर्ज करेंगे।
Yes.
ఆ బ్రహ్మే చేయడానికి తన ఆస్తి మొత్తమే ఖర్చు పెట్టుంటాడే. కంటి వర్ణాలయ్య నేను ఇలాగా వేకువలా నువ్వే చూడగా ప్రియా, మెండి వర్షానయ్య వేడుకలాగా కేసరియా तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारे तेरी फिक्र में, जरा सारी तेरी खैर मनाऊं।
ଆଲିଆ ଏହି ଗୀତ ସମୟରେ ରୋମାଣ୍ଟିକ୍ ହୋଇ ରଣବୀରଙ୍କ ଆଡ଼କୁ ଚାହିଁ ଗୀତର କିଛି ଧାଡ଼ି ଗାଇଥିଲେ। କେବଳ ସେତିକି ନୁହେଁ, ସେହି ସମୟରେ ଆଲିଆଙ୍କ ଡ୍ରେସ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, କାହିଁକି ନା ସୁନ୍ଦରୀ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧିଥିବା ବେଳେ ପଛରେ ଲେଖା ହୋଇଥିଲା ବେବି ଅନ୍ ବୋର୍ଡ। ସେପ୍ଟେମ୍ବର 9ରେ ରିଲିଜ୍ ହେବ ବ୍ରହ୍ମାସ୍ତ୍ର, ଯେଉଁଥିରେ ଆଲିଆ, ରଣବୀର, ନାଗାର୍ଜୁନ, ମୌନି ରୟ, ଅମିତାଭ ବଚ୍ଚନ ଭୂମିକାରେ ମଧ୍ୟ ନଜରରେ ଆସିବେ। କେବଳ ଏତିକି ହିଁ ନୁହେଁ, ଶାହରୁଖ ଖାନ ମଧ୍ୟ ଫିଲ୍ମରେ କ୍ୟାମେରାରେ ନଜର ଆସିବେ। Bureau report, metro TV Odisha.